ମା ଅଗ୍ନି ଗଙ୍ଗା ଆମ୍ମା ଠାକୁରାଣୀଙ୍କ ଘଟଯାତ୍ରା ଅନୁଷ୍ଠିତ। ରାୟଗଡ଼ା କୋରାପୁଟ ଜିଲ୍ଲାର ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ସୁଦୂର ନୀଲାବାଡ଼ି ଗ୍ରାମର ମା ଅଗ୍ନି ଗଙ୍ଗା ଆମ୍ମା ଠାକୁରାଣୀଙ୍କ ଘଟଯାତ୍ରା 14 ମାର୍ଚ୍ଚ 2022 ଦିନ ଆରମ୍ଭ ହୋଇ 23 ମାର୍ଚ୍ଚ 2022 ତାରିଖ ଦିନ ଦୀର୍ଘ 9 ଦିନ ଧରି ଏହି ଯାତ୍ରା ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କୁ ଗ୍ରାମ ପରିକ୍ରମା କରନ୍ତି ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନେ। ପ୍ରତିବର୍ଷ ମା ପ୍ରତି ବିଶ୍ୱାସ ଓ ଗଭୀର ଆସ୍ଥା ରଖି ମାଙ୍କ ନିକଟରେ ମନସ୍କାମନା ପୂରଣ କରିବା ପାଇଁ ଆସିଥିବା ଦେଖାଦେଇଛି। ବାଘ ବେଶ ଓ ଶାବଳ ସଉଟିବା ଇତ୍ୟାଦି ପାରମ୍ପରିକ ପୂଜାପାଠ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିବା ଦେଖାଦେଇଥାଏ। କରୋନା କଟକଣା ହେତୁ ଗତ 3 ବର୍ଷ ହେଲା ପ୍ରଶାସନ ତରଫରୁ କୌଣସି ଉତ୍ସବ କରିବା ପାଇଁ ଅନୁମତି ଦିଆଯାଇନଥିଲା। ମାଙ୍କ ମନ୍ଦିରର ଟ୍ରଷ୍ଟ ସଦସ୍ୟମାନେ କୋଭିଡ ନିୟମ ପାଳନ କରି ପୂଜାପାଠ ସୁରୁଖୁରୁରେ ପରିଚାଳନା କରୁଥିବା ଦେଖାଯାଇଛି। ମାଙ୍କ ମନ୍ଦିର ପରିସରରେ ଚୁଟି କାଟି ଲଣ୍ଡା ହେବା, ଛେଳି, ମେଣ୍ଢା, କୁକୁଡ଼ା, ମାଛ ଓ ପାରା ଇତ୍ୟାଦି ବଳି ଦେବା ଦେଖାଦେଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।